ଷଷ୍ଠ ଶ୍ରେଣୀର ଚିତ୍ରକଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତମ। ଆଜି ଆମେ ଗୋଟିଏ ଚିତ୍ର ଶିଖିବା, ଯେଉଁ ଚିତ୍ରଟି ହେଉଛି ଶାଢ଼ୀ ଧଡ଼ି। ଶାଢ଼ୀ ଧଡ଼ି ପାଇଁ ଆମକୁ ଗୋଟିଏ ଆୟତାକାର କ୍ଷେତ୍ର ଆବଶ୍ୟକ। ସେ ଆୟତାକାର କ୍ଷେତ୍ରର ମାପ ହେଉଛି, ଉପର ଭାଗଟି ହେଉଛି 20 ସେମି, 0ରୁ 20 ସେମି। ସାଇଡ଼୍ ଭାଗଟି ହେଉଛି 0ରୁ 6 ସେମି। ତଳ ଭାଗଟି 20 ସେମି, 0ରୁ 20। ସାଇଡ଼୍ଟି ମଧ୍ୟ 0ରୁ 6, 0ରୁ 6, 0ରୁ 20 ଗୋଟିଏ ଆୟତାକାର କ୍ଷେତ୍ର ଟଣାଗଲା। ତଳୁ ଉପର ଗାରଠୁ ତଳୁ 0.2 ଛାଡ଼ି ଗୋଟିଏ ଗାର ଟାଣିଲି, 0.2। ସେ 0.2ଠୁ ତଳକୁ କ'ଣ କରିବି, 1.5 ଛାଡ଼ି ଆଉ ଗୋଟେ ଗାର, ମାପ ହେଉଛି 1.5, ମାପ 1.5। ତଳେ ସେମିତି 0.2 ଛାଡ଼ି ଆଉ ଗୋଟେ ଗାର ଟାଣିବା। ଉପର ଭାଗଟି ହେଇଗଲା ଏଇଟା। ସେପରି ତଳେ ମଧ୍ୟ ସେପରି ଆଉ ଗୋଟିଏ ଗାର ଟଣା ହେବ, 1.2 ଛାଡ଼ି ପୁଣି ଗୋଟିଏ ଗାର ଟଣାଯିବ, ହେଉଛି 0.2। ତା ଉପରକୁ 1.5 ଏବଂ ମାପ ହେଉଛି 1.5। ତା ଉପରକୁ ମଧ୍ୟ ସେମିତି ହେଉଛି 1.5। ତା ଉପରକୁ ସେମିତି 0.2 ଛାଡ଼ିକି ଆଉ ଗୋଟିଏ ଗାର ଟଣାଯିବ, 0.2। ମାପଟି ହେଉଛି ମଝିର ମାପଟି 0.2। ଉପରେ ପ୍ରତି 1 ସେମିରେ ଗୋଟେ ଗୋଟିଏ ଟୋପା ଦେବା, ତଳେ ଆଉ ଉପରେ ପ୍ରତି 1 ସେମିରେ ଗୋଟେ ଗୋଟିଏ ଟୋପା ଦେବା। ଟୋପା ଦେଲା ପରେ ତାକୁ ଶେଷ ଯାଏଁ ଦେବା ପରେ ତାକୁ ପୁଣି ତେର୍ଛା କରିକି ଟୋପାକୁ ଟୋପା ଯୋଡ଼ିବା। ପ୍ରତି 1 ସେମି ଯେଉଁ ଟୋପା ଦିଆଯାଇଥିଲା, ସେ ପ୍ରତି 1 ସେମି ଟୋପାକୁ ଟୋପା ଆମେ କ'ଣ କରିବା, ଯୋଡ଼ିବା। ତେର୍ଛା ଭାବରେ ଯୋଡ଼ିଲେ ଏପରି ଭାବରେ 1 ନମ୍ବର ଏତିକି କରିବେ। ତାକୁ ପୁଣି ଓଲଟା ଭାବ ଓଲଟେଇକି ପୁଣି ଆଉ ଥରେ ତେର୍ଛା ଗାର ଟାଣିଲି। ଟାଣିବାରୁ କ'ଣ ହେଲା, ଗୋଟିଏ ଠିକିରି ଚିହ୍ନ ବା ଆମର ଡାଇମଣ୍ଡ ଚିହ୍ନ ହେଲା। ସେ ପୁରା ଶେଷ ଯାଏଁ କରିବା। ରାଉଣ୍ଡରକୁ 1.2 ନେଇ ରାଉଣ୍ଡର ଗୁଜାଟି ଗାର ଆରମ୍ଭରେ ରଖିବା, ପେନସିଲଟି ଗାର ଆରମ୍ଭ ରଖିବା, ରଖି ଅର୍ଦ୍ଧବୃତ୍ତ ଗୋଟେ ଟାଣିଲି। ରାଉଣ୍ଡର 1.2 ଲାଷ୍ଟ ଯାଏଁ, ଲାଷ୍ଟ ଗୋଟେ ଅଧାଟେ ହେବ। ସେ ମଝିରେ ରାଉଣ୍ଡରେ ନ କରି ହାତରେ ଆମେ ପୁଣି ଅର୍ଦ୍ଧବୃତ୍ତ କରିବା। ହାତରେ ମଝି ଭାଗରେ ଅର୍ଦ୍ଧବୃତ୍ତ, ତା ତଳକୁ ଆଉ ଗୋଟେ ଅର୍ଦ୍ଧବୃତ୍ତ, ଏହିପରି ଶେଷ ଯାଏଁ କରିବା। ସେ ଅର୍ଦ୍ଧବୃତ୍ତ ଉପରେ ଫୁଲ ଆକୃତିର ପାଖୁଡ଼ା କରିବା, କୁଞ୍ଚୁ କୁଞ୍ଚୁ କରିକି ଏହିପରି ଭାବରେ ଗୋଟିଏ ଗୋଟିଏ କରି ତାକୁ ସମ୍ପୂର୍ଣ୍ଣ କରିବା। ହେଲା, ଏ ଦୁଇଟା ଯେଉଁ ଅର୍ଦ୍ଧବୃତ୍ତ ଥିଲା ତା ମଝିରେ କ'ଣ କରିବା, ଏବେ ଭି ଆକାର ଦୁଇଟି ଲେଖେ ଭି ଆକୃତି ଦେଇ ଆଉ ଟିକେ ସଜେଇବା ବା ଅଳଙ୍କୃତ କରିବା। 1 ନମ୍ବର ଯେତିକି ହେଇଥିଲା ମୁଁ 2 ନମ୍ବର ସେତିକି କମ୍ପ୍ଲିଟ୍ କରିଦେଇଛି। ତା ମଝି ଭାଗରେ କରିବା, କ'ଣ କରିବା, 0.2 ଛାଡ଼ିକି ତଳକୁ ପୁଣି 0.3 ଛାଡ଼ିକି ଗୋଟେ ଗାର କଲି। ତଳେ ସେମିତି 0.2 ଉପରକୁ 0.3 ଗାର ଟାଣିଲି। ସେ ଗାରକୁ କ'ଣ କଲି, dot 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 କରିଦେଲି। ପର ସମୟରେ ସେ ଗାରକୁ ଲିଭାଯିବ।
ପ୍ରଥମରୁ 2.5 ଉପର ଭାଗରେ ପ୍ରଥମରୁ 2.5 ଛାଡ଼ି ପ୍ରଥମେ ଗୋଟେ ଟୋପା ଦେଲି, 0ରୁ 2.5, ଏଠି 2.5। ସେ 2.5 ଠାରୁ ପୁଣି ଆଉ ଥରେ 5 ସେମି ଲେଖେ ଗୋଟେ ଗୋଟେ ଟୋପା ଦିଆଯିବ। ପ୍ରତି 5 ସେମିରେ ଗୋଟେ ଗୋଟେ ଟୋପା। ତଳ ଭାଗରେ ସେମିତି ସ୍କେଲ୍ ପକାଇ ଆଉ 2.5 ନ ନେଇ ପ୍ରତି 5 ସେମିରେ ଗୋଟେ ଗୋଟେ ଟୋପା ଦେଲି। ଦୁଇଟା ଟୋପା ମଝିରେ ଏଇ ଟୋପା ଗୁଡ଼ିକ ହେଲା, ତାକୁ ଆମେ ପାହାଡ଼ ପରି ଅଳଙ୍କୃତ କରିବା ବା ଡିଜାଇନ୍ କରିବା। ପାହାଡ଼ ଆକୃତିର ପାହାଡ଼ ଅପ୍ ଡାଉନ୍ ବା ଉଚ୍ଚା ନିଚା କରିକି ତାକୁ ଯୋଡ଼ିଲେ ଏଥିରେ ଡାଳି, ପତ୍ର, ଫୁଲ ହେବ। ଏପରି ଭାବରେ ଡିଜାଇନ୍ କଲେ ଡାଳି ଚିତ୍ର ପାଇଁ। ଏଠି ସମସ୍ତେ ଭଲ ଭାବରେ ବୁଝିପାରୁଥିବା। ସେ ଭିତରେ କ'ଣ କରିବା ନା ଇଂଲିଶ ଅକ୍ଷର 6 ପରି ଗୋଟିଏ ଆକୃତିଟି ନେଲି। ଏଠି ମଧ୍ୟ ସେମିତି ଇଂଲିଶ ଅକ୍ଷର 6 ପରି ଗୋଟେ ଆକୃତି ନେଲି। ଏ ମଝିରେ ଓଡ଼ିଆ ଅଙ୍କ 2 ଗୋଟିଏ ଲେଖିଲି। ଇଏ ମଧ୍ୟ ସେମିତି ଓଡ଼ିଆ ଅଙ୍କ 2, ତାକୁ ଡିଜାଇନ୍ କରିବା। ହେଇଗଲା ଡାଳି ହେଇଗଲା। ସେ ଭିତରେ କିଛି ଡବଲ ଲାଇନ୍ କରି କିଛି ଫୁଲ ଆକୃତି, ପତ୍ର ଆକୃତି ଦେବା। ଦେଖ, ଫୁଲର ଆକୃତି ପାଖୁଡ଼ା କଲି ମୁଁ ଏଠି। ବହିଠୁ ମଧ୍ୟ ଆମେ କିଛି ଅଲଗା କରିପାରିବା, କିଛି ଅସୁବିଧା ନାହିଁ। ମାତ୍ରକ ବହିକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଚେଷ୍ଟା କରିବା। ଏଇଠି ପହଞ୍ଚି ଦୁଇଟି ପାଖୁଡ଼ା କଲି। ଏଇଠି ସେମିତି ତେନ୍ତୁଳି ପତ୍ର ପରି ପତ୍ର ଗୁଡ଼ିକ କଲି। ବିଭିନ୍ନ ଆକୃତିର ପତ୍ର ନେବା। ଏଇଠି ସେମିତି ଆକୃତି ଆଗକୁ ବଢ଼ିବା। ଏଇଠୁ ଆମର ତାପରେ ପତ୍ର ଆକୃତି କରିବା। ଏପରି ପତ୍ର ଫୁଲ ଆକୃତି କରି ତାକୁ ଆମେ ସମ୍ପୂର୍ଣ୍ଣ କରିବା। ମୁଁ ପୁଣି ଆଉ ଥରେ 2 ନମ୍ବରରେ ସମ୍ପୂର୍ଣ୍ଣ କରିଦେଇଛି। ଯେପରି ଭାବରେ 2 ନମ୍ବରରେ ସମ୍ପୂର୍ଣ୍ଣ କରିଛି, ସେହିପରି ଆମେ ଖାତା ଗୁଡ଼ିକରେ ସମ୍ପୂର୍ଣ୍ଣ କରିବା। ମଝି ମଝିରେ ଆଉ ଟିକେ ଟିକେ ଫିନିସିଂ କରି ଆଉ ଟିକେ ତା'ର ସୌନ୍ଦର୍ଯ୍ୟ ବଢ଼େଇବା। ଏପରି ଭାବରେ ସମସ୍ତେ କରିସାରିଲା ପରେ ବାରମ୍ବାର ଗାରକୁ ଲିଭେଇବା। ଜେଲ୍ ପେନ୍ ମାରି ତାକୁ ଆମେ କଲର୍ ମାରିବା। ଏହିପରି ଭାବରେ କଲର୍ ମାରିବା। ଅଲଗା କଲର୍ ମଧ୍ୟ ମାରିପାରିବା ଆମେ। ଆଜି ପାଇଁ ଏଇ ଅଂଶଟି ସମ୍ପୂର୍ଣ୍ଣ ହୋଇଛି।